ଶୁଣନ୍ତୁ ମୁନିବର, ଏ ଅଭାଗିନୀର ପରିଚୟ।
କହରେ ମା, ତୋ ପରିଚୟ କହ ମତେ, କହ କହରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ
ମା
ଅଭାଗିନୀ ଗିର।
ଧରେ ମା,
ମିଥିଳାରେ ସେ ଘର ସୀତା ନାମ ମୋର ହେ ତପି ବର। ଜନକ ମୋହର ପିତା ରାଜା ସେହିଠାର। ମାତା ମୋ ସୁନୟନା ସ୍ନେହମୟୀ ମୋର ହେ ତପି ବର। ଗର୍ଭାଳସୀ ମୋହି ମୋହର କେହି ନାହିଁ ଭରସା, କି ମତେ ଜୀବନ ହାରିବି ଭାବି ଘୁରାଇ ମଥା।
ଶ୍ରୀରାମ ଘରଣୀ, ଶ୍ରୀରାମ ଘରଣୀ ବିଷ୍ଣୁଙ୍କର ବାମ। ମୁଁ ଜାଣେ, ମୁଁ ଜାଣେ ରେ ମା, ସେ ହେଉଛନ୍ତି ବିଶ୍ୱର ଆଲୋକ, ବିଶ୍ୱ ଚିନ୍ତାମଣି। ହେଲେ ମା, ଏକାକିନୀ କରି ତୋତେ, ଏକାକିନୀ କରି ତୋତେ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପ୍ରଭୁ କାହିଁକି ପେଶିଛନ୍ତି ରେ ମା? ପ୍ରଭୁ କାହିଁକି ପେଶିଛନ୍ତି ତୋତେ? ପ୍ରଭୁ ଯେ ସଙ୍ଗତେ ନାହାନ୍ତି ତୋହର। ହରେ ମା, ପ୍ରଭୁ ଯେ ସଙ୍ଗତେ ନାହାନ୍ତି ତୋହର। ଏ ଜନଗହଳିରେ, ଏ ଜନଗହଳିରେ ତୋତେ କଳଙ୍କିତର ପରିଚୟ ଦେବେ ରେ ମା, ତୋତେ କଳଙ୍କିତର ପରିଚୟ ଦେବେ। ମା।
ସ୍ୱାମୀ ଶ୍ୱଶୁରଙ୍କ ସେବା ବ୍ୟତୀତ
ମା
ମୁଁ ଅନ୍ୟ କିଛି।
ଧୈର୍ଯ୍ୟ ଧରେ ରେ ମା, ତୁ ଟିକେ ଧୈର୍ଯ୍ୟ ଧରେ। ମୁଁ ଧ୍ୟାନ କରି ଦେଖେ ରେ ମା, ମୁଁ ଟିକେ ଧ୍ୟାନ କରି ଦେଖେ। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ମାରେ, ମୋର ଧ୍ୟାନ ବଳରେ, ମୋର ଧ୍ୟାନ ବଳରେ ମୁଁ ସବୁ ଜାଣିଲି ରେ ମା, ମୋର ଧ୍ୟାନ ବଳରେ ମୁଁ ସବୁ ଜାଣିପାରିଲି। ହେଲେ ମାରେ, ଏଥିରେ ପ୍ରଭୁଙ୍କର ତିଳେ ମାତ୍ର ଦୋଷ ନାହିଁ ରେ ମା। ହରେ ମା, ଏଥିରେ ପ୍ରଭୁଙ୍କର ତିଳେ ମାତ୍ର ହେଲେ ଦୋଷ ନାହିଁ। ସେ ତ ପ୍ରଜାନୁବତ୍ସଳ ପ୍ରଭୁ ରାମଚନ୍ଦ୍ର, ପ୍ରଜାଙ୍କ ରଞ୍ଜନ ନିମନ୍ତେ ଯାହାର ଜନ୍ମ, ଏଇ ପ୍ରଜାଙ୍କର ଅପନିନ୍ଦା, ସେ ମନ୍ଥରୀର କଟୁ ବାକ୍ୟକୁ ପ୍ରଭୁ କିପରି ସହିଥାନ୍ତେ ରେ ମା, ପ୍ରଭୁ କିପରି ସହିଥାନ୍ତେ? ହରେ ମା, ସେଥିପାଇଁ ଭକ୍ତ ବତ୍ସଳ ପ୍ରଭୁ ରାଘବ ସୁନ୍ଦର ପ୍ରଜାଙ୍କ ରଞ୍ଜନ ନିମନ୍ତେ ତୋତେ ଏକାକିନୀ କରି, ତୋତେ ଏକାକିନୀ କରି ଅରଣ୍ୟ ମଧ୍ୟକୁ ପେଶିଛନ୍ତି ରେ ମା, ଏହି ଅରଣ୍ୟ ମଧ୍ୟକୁ ପେଶିଛନ୍ତି ତୋତେ। ହେ ଇଚ୍ଛାମୟ, ଇଚ୍ଛା ତୁମ ଅସୀମ ଅପାର ପ୍ରଭୁ, ଇଚ୍ଛା ତୁମ ଅସୀମ ଅପାର। ହେଲେ ମାରେ, ମନ ଦୁଃଖ କର ନାହିଁ ରେ ମା। ହରେ ମା, ଆଜିଠାରୁ ମନ ଦୁଃଖ କର ନାହିଁ ଆଉ। ଆଜିଠାରୁ ମୋ ଆଶ୍ରମରେ, ଆଜିଠାରୁ ମୋ ଆଶ୍ରମରେ ମୋର କନ୍ୟା ପରି ରହିବୁ ରେ ମା, ମୋର କନ୍ୟା ପରି ରହିବୁ। ହରେ ମା, ମୋର କନ୍ୟା ପରି ରହିବୁ। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତା। ଆରେ ପିଲାମାନେ, ଯାଅ ପିଲାମାନେ, ମୋ ମାଙ୍କ ନିକଟେ ଯାଅ। ଆରେ ଯାଅ, ଯାଅ ପିଲାମାନେ। ନିର୍ଭୟରେ ମୋ ଆଶ୍ରମେ ରୁହବାଇ ଦେହି। ମାରେ ଶୋକ ପରିହାର କର କହୁଅଛି ମୁହିଁ।
ମୋ ମା ହେଉଛି ତୁମମାନଙ୍କର ବଡ଼ ଭଉଣୀ। ମୋ ମାର କାର୍ଯ୍ୟରେ କେବେ ହେଲେ ହେଳା ନ କରିବ। ମାରେ ଜାନକୀ, ଯାରେ ମା, ଆଶ୍ରମ ମଧ୍ୟକୁ ଯା। ମୁଁ ଯାଉଛି ରେ ମା, ମୁଁ ଯାଉଛି ତପସ୍ୟାକୁ ମୋର। ଜୟ ରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର। ମିଥିଳା ରାଜି ଜନ୍ମ ସୀତା ନାମ ମୋର, ହେ ମୁନି ବର।
ହେ ପ୍ରଭୁ, ଏକି ତୁମର ବିଚାର ପ୍ରଭୁ, ଏକି ତୁମର ବିଚାର।
ଜନକ ମୋହର ପିତା ରାଜା ସେଇଠିକାର,
ଆରେ ମା,
ମାତା ସୁନୟନା ସ୍ନେହମୟୀ ମୋର, ହେ ମୁନି ବର।
ଆରେ ମା,
ବିବାହ ଯୋଗ କଲେ ମୋର ପିଅର,
ଆରେ ମା,
ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମର, ହେ ତପି ପ୍ରବର।
ଆରେ ମା,
ଶିବ ଧନୁ ଭାଙ୍ଗି ରାମ ହେଲେ ମୋର ବର,
ହେ ପ୍ରଭୁ, ଏକି ତୁମର ବିଚାର ପ୍ରଭୁ, ଏକି ତୁମର ବିଚାର।
ସୁଖେ ରହିଲୁ ଆସି ଅଯୋଧ୍ୟା ପୁର, ହେ ତପି ପ୍ରବର।
ଆରେ ମା, ଆଉ ଭୟ ନାହିଁ ରେ ମା, ମୁଁ ନୁହେଁ ସେ ଲଙ୍କାଧିପତି ରାବଣ, ଯେ ଦିନେ ତୋତେ ଯୋଗୀ ବେଶରେ ଚୋରି କରିଥିଲା। ମାରେ, ଗୋଟାଏ କଥା ବୁଝିପାରୁନାହିଁ ରେ ମା, ତୁମେ ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱବିହାରୀ ବିଶ୍ୱନିୟନ୍ତା ଠାକୁର। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ଏକାକୀ, ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତା ବୋଲି ପରିଣତ କରିବେ।
ମୁନିଶ୍ରେଷ୍ଠ,
ତେବେ ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖିଲେ ମା। ହଁ, ମୁଁ ଟିକେ ଚିନ୍ତା କରି ଦେଖେ।
ରଘୁନନ୍ଦନ ବନ୍ଦନ ପଦ ଯୋଗେ ଯେନେ ସୁତା
ଅପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ରେ ମା, ତୁ ଆଜିଠାରୁ ମୋର ଆଶ୍ରମ ରହିବୁ, ମୋର ଝିଅ ପରି ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଆରେ ଶୋକ ପରିହାର କର କହୁଅଛି ମୁହିଁ। ଆରେ ମା, ମୈତ୍ର ତନ୍ତି ମୋର ପିତା ତୋହର, ଆରେ ମୁହିଁ ତୋର ପିତା ମନେ ଭେଦ ବିଚାର। ଏ ଚାଲ ମାତା ମୋ କୁଟୀରେ ବିଳମ୍ବ ନ କର। ତୁ ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ଅନଙ୍ଗରେନ୍ଦ୍ର ଫଣି ଶ୍ରୀପଦ୍ମ ପୈୟର। ଆରେ ପିଲାମାନେ, ଆଜିଠାରୁ ସୀତା ହେଲା ତୁମର ବଡ଼ ଭଉଣୀ। ତାର ସେବାରେ ତୁମେମାନେ କେହି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର। ଶୁଣନ୍ତୁ ତପି ଶ୍ରେଷ୍ଠ
ଆସିଛୁ ଏ ଅରଣ୍ୟ ମଧ୍ୟରେ, ହେଲେ ନାହାନ୍ତି ତୋ ସଙ୍ଗରେ ତୋ ସ୍ୱାମୀ। ଜାଣିଛୁ ରେ ମା, ଏ ସଂସାରର ଜନତା ତୋତେ ଅପନିନ୍ଦା ଦେବେ ରେ ମା, ଜାଣିଛୁ, ଅପନିନ୍ଦା ଦେବେ। ଆଚ୍ଛା ହଉ ହେଲା, ମୁଁ ଟିକେ ଯୋଗ ଧ୍ୟାନରେ ବସି ଜାଣୁଛି ସକଳ ବୃତ୍ତାନ୍ତ। ତୁ ଟିକେ ଅପେକ୍ଷା କର ରେ ମା, ତୁ ଟିକେ ଅପେକ୍ଷା କର। ଆରେ ମା, ଯୋଗ ଧ୍ୟାନେ ବସି ଜାଣିଲି ସକଳ ବୃତ୍ତାନ୍ତରେ ମା, ଜାଣିଲି ସକଳ ବୃତ୍ତାନ୍ତ। ହେଲେ ମା, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ରେ ମା, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ। ଲୋକ ନିନ୍ଦା ଅପନିନ୍ଦାରେ ତେଜ୍ୟା କରିଛନ୍ତି ତୋତେ ଗହନ କାନନ ମଧ୍ୟକୁ। ହରେ ମା, ତେଜ୍ୟା କରିଛନ୍ତି ତୋତେ ଏ ଗହନ କାନନ ମଧ୍ୟକୁ। ହେଲେ ତୁ ଜମା ଚିନ୍ତା କର ନାହିଁ ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ। ହରେ ମା, ମୋର ଝିଅ ହୋଇ ରହିବୁ। ଆରେ ପିଲାମାନେ, ଆଜଠାରୁ ସୀତା ହେଉଛି ତୁମମାନଙ୍କର ବଡ଼ ଭଉଣୀ। ୟାର ସେବା କାର୍ଯ୍ୟରେ କେବେ ହେଲେ ହେଳା କରିବ ନାହିଁ ରେ ପିଲାମାନେ, କେବେ ହେଲେ ହେଳା କରିବ ନାହିଁ। ନିର୍ଭୟରେ ମୋ ଆଶ୍ରମେ ରୁହ